ଖୋର୍ଦ୍ଧା ଜିଲ୍ଲା ବାଲିଆପାଟଣା ବ୍ଲକ ଅନ୍ତର୍ଗତ ବାଗଲପୁର ସ୍ଥିତ ବିପିନ ବିହାରୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆଦର୍ଶ ୟୁଥ୍ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ୭୫ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟ ପରିସରରେ ବିଭିନ୍ନ ପ୍ରକାରର ବୃକ୍ଷରୋପଣ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ପରିବେଶିତ ପ୍ରକୃତି ବନ୍ଧୁ ଦୀନବନ୍ଧୁ ଭୋଇ ଯୋଗଦେଇ ବନ ମହୋତ୍ସବ ପାଳନର ଉଦ୍ଦେଶ୍ୟ ସମ୍ପର୍କରେ ପିଲାମାନଙ୍କୁ ବୁଝାଇଥିଲେ। ସମ୍ମାନିତ ଅତିଥି ଭାବେ କବି ଭଗବାନ ସାହୁ ତାଙ୍କ ବକ୍ତବ୍ୟରେ ଗଛର ଉପକାରିତା ବିଷୟରେ ଉଦ୍ବୋଧନ ଦେବା ସହିତ ପିଲାମାନଙ୍କୁ ବିପଦ ମୁଖରୁ ପଡ଼ିଥିବା ପୃଥିବୀର ସୁରକ୍ଷା ପାଇଁ ଗଛ ଲଗାଇବାକୁ କହିଥିଲେ। ଅନ୍ୟତମ ଅତିଥି ଭାବେ ସମାଜସେବୀ କୈଳାସ ଚନ୍ଦ୍ର ସେଠୀ, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁନିତା ରାଉତରାୟ, ସିଆର୍ସି ଝୁନି ଦେଇ, ଦୀନବନ୍ଧୁ ମହାନ୍ତି ପ୍ରମୁଖ ଯୋଗ କରି ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଇଥିଲେ। ପୂର୍ବ ବାର୍ଷିକ ପରୀକ୍ଷାରେ ପ୍ରଥମ ସ୍ଥାନ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆଦର୍ଶ ୟୁଥ୍ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷ ପ୍ରଳୟ କୁମାର ଦାସ ସଭାପତିତ୍ୱ କରିଥିବା ବେଳେ ବିଦ୍ୟାଳୟ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ବିଦ୍ୟାର୍ଥୀ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଟ୍ରଷ୍ଟର ସଦସ୍ୟ ରାକେଶ କୁମାର ନାୟକ, ଗୋବିନ୍ଦ ଚନ୍ଦ୍ର ଦାସ, ମଧୁସୂଦନ ଦାସ, ମନୋଜ ବେହେରାଙ୍କ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା ସହଯୋଗ କରିଥିଲେ।
ମୋ ନାଁ କୈଳାସ ଚନ୍ଦ୍ର ସେଠୀ, ଦଳିତ ଉନ୍ନୟନ ପରିଷଦ ସଭାପତି, ବାଲିପାଟଣା ବ୍ଲକ। ଆଜିର କାର୍ଯ୍ୟକ୍ରମ ୭୫ତମ ବନ ଦିବସ, ବନ ମହୋତ୍ସବର ଆୟୋଜକ ୟୁଥ୍ କ୍ଲବର ଆମର ପ୍ରଳୟ ବାବୁ ଏବଂ ଅନ୍ୟାନ୍ୟ ତାଙ୍କର ସହଯୋଗୀ। ବିପିନ ବିହାରୀ ହାଇସ୍କୁଲରେ ଆଜି ଯେଉଁ ବୃକ୍ଷରୋପଣ କରାଗଲା, ଏ ଗୋଟେ ମହାନ ବ୍ୟକ୍ତିତ୍ୱ କଥା ଏବଂ ଆଦର୍ଶ ଆଜି ଛୁଆଙ୍କ ପାଇଁକି ଏ ଗୋଟେ ଆଦର୍ଶ ଦିନ। ଆଜି ଛୁଆମାନଙ୍କୁ ଯେଉଁମାନେ ସବୁ ଭଲ ଡିଭିଜନରେ ପାସ୍ କରିଛନ୍ତି, ସେମାନଙ୍କୁ ଏ କ୍ଲବ ତରଫରୁ ତାଙ୍କୁ ବି ଇଏ କରାଗଲା ଆମର। ଆଉ ତା ସହିତ କିଛି ବୃକ୍ଷରୋପଣ ଏଠି କରାଗଲା ଆଉ ଆମେ ବହୁତ ଖୁସି ଅଛୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଳୟ କୁମାର ଦାସ, ଆଦର୍ଶ ୟୁଥ୍ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷ। ଆମେ ଏହି ବର୍ଷ ୭୫ତମ ବନ ମହୋତ୍ସବ ପାଳନ କରୁଛୁ। ଆଜି ବିପିନ ବିହାରୀ ଉଚ୍ଚ ବିଦ୍ୟାଳୟ ବାଗଲପୁରଠାରେ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲୁ, ଯେଉଁଥିରେ କି ପିଲାମାନଙ୍କୁ ସଚେତନ କରିବା ସହ କିଛି ପିଲାମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା, ଯିଏକି ପରୀକ୍ଷାରେ ସଫଳ ସହ କୃତକାର୍ଯ୍ୟ ହୋଇଥିଲେ। ଆମେ ସେମାନଙ୍କୁ ପୁରସ୍କୃତ କରିଥିଲୁ। ତ ସଚେତନତା ବାର୍ତ୍ତା ଦେବାର ମୁଖ୍ୟ କାରଣ ହେଉଛି, ଯେଉଁଭଳି ଭାବରେ ଗ୍ଲୋବାଲ ୱାର୍ମିଂ ଦେଖାଦେଇଛି, ପରିବେଶ ପ୍ରଦୂଷଣ ହେଉଛି ଓ ପରିବେଶ ସୁରକ୍ଷା ପାଇଁ କିଭଳି ଭାବରେ ବ୍ୟାପକ ପରିମାଣରେ ବୃକ୍ଷରୋପଣ କରାଯିବ ଏବଂ ପରିବେଶକୁ ରକ୍ଷା କରାଯିବ, ସେ ବିଷୟରେ ଆମେ ପିଲାମାନଙ୍କୁ ସଚେତନ କରିଥିଲୁ।
ମୁଁ ଭଗବାନ ସାହୁ, ଏକାଧାରେ ଜଣେ ସାହିତ୍ୟିକ, ପ୍ରକୃତି ମାନେ ପ୍ରକୃତି ପରିବେଶବିତ୍ ଏବଂ ସ୍ୱେଚ୍ଛାସେବୀ। ଆଜି ୭୫ତମ ବନ ମହୋତ୍ସବ ଉଦ୍ଦେଶ୍ୟରେ ଏଇ ଯେଉଁ ପ୍ରୋଗ୍ରାମଟି ଏଠି କରାଗଲା ଆମର ବିପିନ ବିହାରୀ ହାଇସ୍କୁଲରେ, ଅତି ସୁନ୍ଦର କାର୍ଯ୍ୟକ୍ରମ। ବୃକ୍ଷରୋପଣ ସହିତ ପିଲାମାନଙ୍କୁ ସଚେତନତା ଦେଇ ଆଗାମୀ ଦିନରେ କେମିତି ବୃକ୍ଷରୋପଣ ଦ୍ୱାରା ଆମେ ପରିବେଶ ପରିସ୍ଥିତି ମାନେ ପ୍ରକୃତିକୁ ସବୁ ବଞ୍ଚେଇ ପାରିବା, ନିଜର ଯତ୍ନ ନେଇ ପରିବେଶ ଭବିଷ୍ୟତକୁ, ଆମର ନିଜର ଭବିଷ୍ୟତକୁ ବଞ୍ଚେଇ ପାରିବା ଏଇ ଯେଉଁ ଧ୍ୱଂସ ମୁଖରୁ, ସେ ଭିତରେ ପିଲାଙ୍କୁ ସଚେତନ କରାଯାଇ ପୁରସ୍କୃତ କରାଗଲା। ବହୁତ ବହୁତ ସୁନ୍ଦର ପ୍ରୋଗ୍ରାମ ଥିଲା।
ବନ୍ଧୁ ହୋଇ ପ୍ରକୃତି ବନ୍ଧୁ, ବାଲିଅନ୍ତା ବ୍ଲକ ଏବଂ ଗ୍ରୀନ୍ ଜୟଦେବ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରୁଛି। ଆଜି ଥିଲା ୭୫ତମ ବନ ଦିବସର ପଞ୍ଚମ ଦିବସ। ଏହି ପରିପ୍ରେକ୍ଷୀରେ ଏଇ ଯେଉଁ ଆମର ରହିଛି ବିପିନ ବିହାରୀ ହାଇସ୍କୁଲ ପରିସର ଭିତରେ ଆଦର୍ଶ ୟୁଥ୍ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆଜି ମୁଁ ସାମିଲ ହେଲି। ଏଠାରେ କିଛି ବୃକ୍ଷରୋପଣ କରାଗଲା, ତା ସହିତ ଏକ ସୁନ୍ଦର ପରିବେଶ ଭିତ୍ତିକ ମିଟିଂର ଆୟୋଜନ କରାଗଲା। ସେଥିରେ ଏହି ଅନୁଷ୍ଠାନର ସମସ୍ତ ଷ୍ଟାଫ୍ ଏବଂ ପିଲାମାନେ ଅଂଶଗ୍ରହଣ କଲେ। ଅନ୍ୟମାନଙ୍କ ଭିତରେ କିଛି ଅତିଥି, ଆମ ଲୋକାଲର ପରିବେଶ ଭିତ୍ତି ଏବଂ ସମାଜସେବୀ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ପିଲାମାନଙ୍କୁ ଆଗାମୀ ଦିନରେ କିଭଳି ଭାବରେ ବ୍ୟାପକ ପରିମାଣରେ ବୃକ୍ଷରୋପଣ କରାଯାଇ ଯେଉଁ ଗ୍ଲୋବାଲ ୱାର୍ମିଂକୁ ରକ୍ଷା କରାଯାଇପାରିବ, ସେଥିପ୍ରତି ନଜର ଦେବା ପାଇଁ ପରାମର୍ଶ ଆମ ଯେଉଁ ଆସିଥିଲେ ଆମର ଅତିଥିମାନେ, ସେମାନେ ସୁନ୍ଦର ଭାବରେ ପିଲାମାନଙ୍କୁ ବୁଝାଇଥିଲେ।
ବାଲିଆପାଟଣାରୁ ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।